ଦୁପହର ବେଲା 2:30 ବଜେ ପାଖାପାଖି ଆମକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଉପରେ ବାଇକ୍ ମାନେ ଧରିକରି ଆମର ଜଳେଶ୍ୱର ଆଡ଼କୁ ଆସୁଛେ with some contraband articles, illicit drugs। ତ ଆମର ଟିମ୍ ଅଲରେଡ଼ି, ସ୍ପେଶାଲ ଟିମ୍ ବହୁତ ଦିନ ଧରି ଇଲିସିଟ୍ କଣ୍ଟ୍ରାବ୍ୟାଣ୍ଡ ଅଗେନଷ୍ଟ କାରବାଇ କରୁଛେ। ତ ଆମର ଟିମ୍ ସେଠି ପହଞ୍ଚିଲା under the supervision of IC Jaleswar ଆଉ SDPO Jaleswar। ତାକେ ସର୍ଚ୍ଚ କଲା ପରେ ତାଙ୍କର ଏଇ ଏକ୍ୟୁଜ୍ଡର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତା ଛଡ଼ା ତାଙ୍କଠାରୁ 1300 ଟଙ୍କା କ୍ୟାସ୍, ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ବାଇକ୍ ଆଉ ଗୋଟେ ଭିଭୋ ଫୋନ୍ ଜବତ କରାହେଇଛି। ଆଉର ତାଙ୍କର କେଉଁଠୁ ଆଣୁଥିଲା, କେଉଁଠୁକୁ ସେ ସପ୍ଲାଇ ଦେଇଥାନ୍ତା, ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍, ଆଉର ଏକର ଆଉର କାହାର କାହାର ଏଇ କେସ୍ରେ, ଏଇ ଇଲିସିଟ୍ ଟ୍ରେଡ଼୍ରେ ସମ୍ପୃକ୍ତି ଅଛି, ଆମର ସବୁ ଆଙ୍ଗେଲର ତଦନ୍ତ ଚାଲୁଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ସବୁ ଜିନିଷକୁ କହିବୁ।
ସାର୍, ଯୋଉ ଯାହାକୁ ଧରା ହେଇଛି ତା ବାପା ବି ମଧ୍ୟ ପ୍ରାୟ 4.5
ହଁ, ଏଇ ଯେ ଜଣେ ଧରା ହେଇଛି, ଏଙ୍କର ବି ଏଇଟା ଫାର୍ଷ୍ଟ କେସ୍ ନୁହେଁ। ସେ 2021 ମାସରେ ଦୁଇଟା କେସ୍ରେ ଫରୱାର୍ଡ଼ ହେଇଥିଲା। ଏଇ NDPS କେସ୍ରେ ସେ 2 ବର୍ଷ ଜେଲରେ ଥିଲା। ସେ ଗତ 2 ବର୍ଷ ଧରି 2023 ମାସରେ ସେ ଜେଲରୁ ବାହାରି କରି ମେସନ୍ ମିସ୍ତ୍ରୀ କାମ କରୁଥିଲା। ବଟ୍ ମାନେ କ୍ଲାଣ୍ଡେଷ୍ଟିନଲି ସେ ଏଇ NDPS ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତା ଛଡ଼ା ତାଙ୍କର ବାପା ବି ଏବେ ଜେଲ୍ କଷ୍ଟଡ଼ିରେ ହିଁ ଅଛି। ସେ ତାଙ୍କର ବି ଅଗେନଷ୍ଟ, SK Mumtaz ଅଗେନଷ୍ଟ ଚାରିଟା କେସ୍ NDPSର ଏବେ ସୁଦ୍ଧା ଆମେ ବାହାର କରିଛୁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍। ଆର୍ ବି ଏକର ଏଇ ଯେ ଏକ୍ୟୁଜ୍ ଆଜି ଧରା ହେଇଛି, ତାଙ୍କର ଆର୍ କ'ଣ କ'ଣ କେସ୍ରେ ସମ୍ପୃକ୍ତି ଅଛି, କ'ଣ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆର୍ ବି ତାଙ୍କର ଯାହା ବି ଇଲିସିଟ୍ ଫିନାନ୍ସ ଗେନ୍ଡ ପ୍ରପର୍ଟି ଗୁଡ଼ା ଅଛି, ସେଗୁଡ଼ା ଆମେ ବାହାର କରୁଛୁ।
ସାର୍, ଇଏ ସାର୍ ସେ ୟାର ନେଟୱାର୍କ ଅଲଗା ଥିଲା ନା ତା ବାପାର ନେଟୱାର୍କଟାକୁ ଇଏ ନିଜେ ଚଳାଉଥିଲା ସେଇଟା?
ସେଟା ଏବେ ଜଣା ପଡ଼ିବେ ଇନଭେଷ୍ଟିଗେସନରେ। ଏବେ ଆମର ତଦନ୍ତ ଜାରି ରହିଛି।
ଏଟା କୋଉ ଜାଗାରେ?
আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଗତ 2 ବର୍ଷ ଧରି ସେ ଜେଲରୁ ବାହାରେ ଆସିକରେ ମିସ୍ତ୍ରୀର କାମ କରୁଥିଲା। କ୍ଲାଣ୍ଡେଷ୍ଟାଇନଲି ସେ ଏଇ ନାର୍କୋଟିକ୍ସ ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତାଙ୍କର ବାପାଙ୍କର ଅଗେନଷ୍ଟ ବି ଚାରିଟା କେସ୍ ଅଛି। ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛି। ଆହୁରି ବି ଯାହା ଏଇ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଅଛି, ସବୁ ଜିନିଷ ଆମେ ଦେଖୁଛୁ। ନିହାତି ଆମେ ଏସ୍ୟୋର୍ଡ଼ ଅଛୁ କି ସବୁ ଆଙ୍ଗେଲର ତଦନ୍ତ କଲା ପରେ ସବୁ ଜିନିଷ ଜଣାପଡ଼ିବ।